ଜୟପୁରରେ ବି ଜନତା କର୍ଫ୍ୟୁକୁ ଲୋକମାନେ ପାଳନ କରୁଛନ୍ତି ଏବଂ ଦୋକାନ ବଜାର ବନ୍ଦ ରହିଛି। ଯେଉଁଭଳି ଭାବେ ସରକାର କହିଛନ୍ତି ତାଲା ବନ୍ଦ କରିବାକୁ, ସମସ୍ତେ ଘର ଭିତରେ ରହିବା ପାଇଁ, ତ ଜୟପୁରରେ ବି ଏଭଳି ଚିତ୍ର ଦେଖିବାକୁ ମିଳୁଛି। ସମସ୍ତେ ସରକାରଙ୍କର ଏହି ନିର୍ଦ୍ଦେଶକୁ ପାଳନ କରୁଛନ୍ତି ବା ସମର୍ଥନ କରୁଛନ୍ତି। ସଚେତନତା ପାଇଁ ଏହି ବାର୍ତ୍ତା ସରକାର ବା ସରକାର ସଚେତନତା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ସାରା ଦେଶର ଜନତା ଏହାକୁ ସମର୍ଥନ କରୁଛନ୍ତି। ଅଧିକ ସୂଚନା ପାଇଁ ଜୟପୁରରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଜନତା କର୍ଫ୍ୟୁକୁ କେତେ ଦୂର ଲୋକ ପାଳନ କରୁଛନ୍ତି? କାରଣ ଆମେ ଯାହା ଦେଖୁଛୁ ଭିଜୁଆଲ, ଦୋକାନ ବଜାର ବନ୍ଦ ରହିଛି, ଯେତେ ମାତ୍ରାରେ ଗାଡ଼ି ଚଳାଚଳ କରିବା କଥା ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତ କ'ଣ ଅଧିକ ଅପଡେଟ୍ ସୂଚନା ଦେବାକୁ ଚାହିଁବେ?
ରୀମା, ଦେଖନ୍ତୁ, ସରକାରଙ୍କର ଯେଉଁ ଜନ ସଚେତନତା ପାଇଁ ବର୍ତ୍ତମାନ ଜନତା କର୍ଫ୍ୟୁ ଯେଉଁ ଡାକରା ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ, ପୁରା ସହରବାସୀ ଏବଂ ରାଜ୍ୟବାସୀ କୁହନ୍ତୁ ବା କୋରାପୁଟ ଜିଲ୍ଲାବାସୀ ଯେଭଳି ଭାବରେ ବର୍ତ୍ତମାନ ଏବେ ସମର୍ଥନ ଜଣାଇଛନ୍ତି, ତାହା ପ୍ରକୃତ ଛବି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ପ୍ରତ୍ୟେକ ସମୟରେ ବର୍ତ୍ତମାନ ଆମେ ଅଛୁ ଜୟପୁର ସହର ଯେ ଟ୍ରାଫିକ୍ ଛକ, ପ୍ରତ୍ୟେକ ସମୟରେ ଏହି ଜାଗାରେ ଲୋକଙ୍କର ଜନଗହଳି ଦେଖିବାକୁ ମିଳୁଥିଲା। କାରଣ ରୀମା, ଗୋଟିଏ କଥା ହେଉଛି, ଜୟପୁର ସହର ଦୁଇଟି ରାଜ୍ୟର ସୀମାନ୍ତରେ ରହିଛି। ଗୋଟିଏ ପଟେ ଆନ୍ଧ୍ର ରହିଥିଲା ସମୟରେ ଅନ୍ୟପଟେ ଛତିଶଗଡ଼ ରହିଛି। ଉଭୟ ରାଜ୍ୟର ଚଳାଚଳ, ଗାଡ଼ି ଯାନବାହନ ଚଳାଚଳ ସବୁବେଳେ ଦେଖିବାକୁ ମିଳୁଥିଲା। ବିଭିନ୍ନ ସମୟରେ ଏଭଳି ବନ୍ଦ ଡାକରା ମଧ୍ୟ ଦିଆଯାଇଛି, କିନ୍ତୁ ଲୋକମାନଙ୍କର ଚଳପ୍ରଚଳ ସକାଳେ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନ ଏବଂ ରାଜ୍ୟ ସରକାରଙ୍କର ଯେଉଁ ସହଯୋଗର ଲୋକଙ୍କୁ କହିଛନ୍ତି ଏବଂ ସାମିଲ କରିଛନ୍ତି ଜନତାଙ୍କୁ, ଜନତା ନିଜେ ନିଜେ ଏହାକୁ ନେଇକି ଆଗ୍ରହ ସହିତ ସେମାନେ ବନ୍ଦ କରିଛନ୍ତି ଏବଂ କାହାର ମଧ୍ୟ ଦେଖିବାକୁ ମିଳୁନାହିଁ ରାସ୍ତା ଉପରେ। ଇଭେନ୍ କି ଚା ହୋଟେଲ ଠାରୁ ଆରମ୍ଭ କରି ସବୁକିଛି ବନ୍ଦ ରହିଛି ଏବଂ ଲୋକମାନେ ମଧ୍ୟ ଖୁସି ହେଉଛନ୍ତି ଯେ ସହରବାସୀ ଯେହେତୁ ସାମିଲ ହେଉଛନ୍ତି କି ସରକାରଙ୍କ ଏଇ ଡାକରାରେ, ସେମାନେ ଗାଁ ଗାଁ ବେଶୀ ଗାଁ ଗାଁ ଯାଇକରି କିଏ ସାଇକେଲ ରାଲି କରୁଛି, କିଏ ମାସ୍କ ବାଣ୍ଟୁଛି। ନିହାତି ରୂପେ ଏ କରୋନାକୁ ଉପରୁ ଜୟଯୁକ୍ତ ହେବା ପାଇଁ ସରକାର ସହିତ ଏମାନେ ଓତପ୍ରୋତ ଭାବେ ଜଡ଼ିତ ହୋଇଛନ୍ତି। ଧନ୍ୟବାଦ ଜଣାଉଛନ୍ତି ଯେ ସରକାର ଆମକୁ ସାମିଲ କରିଛନ୍ତି। ଯେହେତୁ ଏଇଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗାଁରେ ଆଦିବାସୀମାନଙ୍କ ଚଳପ୍ରଚଳ କିନ୍ତୁ ସବୁ ସମୟରେ ଦେଖିବାକୁ ମିଳୁଥିଲା। ସେମାନେ ସହର ଉପରେ ନିର୍ଭର କରିକି ସେମାନେ ଆସୁଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ ସେମାନଙ୍କର ଚଳପ୍ରଚଳ ନାହିଁ, ସେମାନେ ମଧ୍ୟ ଘର ଦ୍ୱାର ରହିଯାଇଛନ୍ତି। ତା ସହିତ ରୀମା, ଆଉ ଗୋଟିଏ କଥା ଉଠୁଛି ବର୍ତ୍ତମାନ ସମୟରେ, ଏଇ ଯେଉଁ ବ୍ୟାଧି ଯାହା କରୋନାର ଯେଉଁ ଆତଙ୍କ ଦେଖାଦେଇଛି, ଏଥିରେ 1ରୁ 10 ବର୍ଷ ତା ସହିତ 60ରୁ ଉର୍ଦ୍ଧ୍ୱ ଲୋକଙ୍କ ଉପରେ ଏହାର ପ୍ରଭାବ ଅଧିକା ବର୍ତ୍ତମାନ ଦେଖିବାକୁ ମିଳିଛି, ଯାହା ଯେଉଁ ଲୋକମାନଙ୍କର ମୃତ୍ୟୁ ସଂଖ୍ୟା ବା ଯେଉଁ ରେକର୍ଡ଼ ଆସିଛି ତା ଭିତରେ। କିନ୍ତୁ କୋରାପୁଟ ଜିଲ୍ଲାରେ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରେ ଯେଉଁ ଅଧିକା ବୟୋଜ୍ୟେଷ୍ଠମାନେ ରହିଛନ୍ତି, ସେମାନଙ୍କ ପାଖରୁ ମୁଁ ଦେଖିବାକୁ ଚାହୁଁଛି, ଦେଖନ୍ତୁ, ଗୋଟିଏ ବି କୌଣସି ଲୋକର ଦେଖିବାକୁ ମିଳୁନାହିଁ, କିନ୍ତୁ ଶିଶୁମାନଙ୍କର କାହାକୁ ବି ଜଣେ ସକାଳୁ ଆମେ ଚାରିଆଡ଼େ ସହର ବୁଲିଲୁ, ଦେଖିଲୁ, କୌଣସି ଗୋଟେ ଛୋଟ ଛୁଆକୁ ଦେଖିବାକୁ ପାଇଲୁ ନାହିଁ କି କୌଣସି ବୃଦ୍ଧ ବ୍ୟକ୍ତିକୁ ଦେଖିବାକୁ ପାଇଲୁ ନାହିଁ। କିନ୍ତୁ ତା ସହିତ ଯେଉଁମାନେ ବି ଆସୁଛନ୍ତି ଏ ଜାଗାରେ, ସିଧାସଳଖ ଏଇ ଯେଉଁ ଗାଁବାସୀ ହେଉଛୁ ବା ସହରବାସୀ ଚିହ୍ନଟ କରି ସିଧାସଳଖ ପୋଲିସ ଥାନାରେ ଜିମା ଦେଉଛନ୍ତି, ନହେଲେ ମେଡ଼ିକାଲକୁ ସୂଚନା ଦେଉଛନ୍ତି ଯେ ନୂଆ ଲୋକ ବର୍ତ୍ତମାନ ସହରକୁ ଆସିଛି ବା ଗାଁକୁ କିଏ ଦାଦନ ଖଟିବାକୁ ଯାଇଥିଲା ଆସିଛି, ତାକୁ ଯାଇ ତାର ରେକର୍ଡ଼ ମଧ୍ୟ ଯାଞ୍ଚ କରୁଛନ୍ତି। ଆଉ ସେ ଜାଗାରେ ବର୍ତ୍ତମାନ ଯେଉଁ ଇଏ ମେଡ଼ିକାଲ ବିଭାଗକୁ ଦେଇକି ତାକୁ ପରୀକ୍ଷା କରାଯାଉଛି। ବର୍ତ୍ତମାନ ସମୟରେ 11 12 ବି ମେଡ଼ିକାଲ ଆହୁରି ପଡ଼ିକିରି ରହିଛନ୍ତି। ସମସ୍ତଙ୍କ ରକ୍ତ ନମୁନା ବର୍ତ୍ତମାନ ମଧ୍ୟ ନେଗେଟିଭ୍ ବାହାରିଛି, ପଜିଟିଭ୍ କାହାର ଆସିନି, ଯାହାକୁ ଜିଲ୍ଲା ପ୍ରଶାସନ ମଧ୍ୟ ଆଶ୍ୱସ୍ତ ଗୋଟେ ପ୍ରକାର ହେଇଛି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବାକୁ ଯିବା, ନିହାତି ରୂପେ ଆମେ କହିବା ଏ ଯେଉଁ ବସ୍ର ଚଳାଚଳ ସବୁବେଳେ ଦେଖନ୍ତୁ ଯେ ଦୁଇଟି ରାଜ୍ୟର ସୀମାନ୍ତରେ ଏଇଟା ରହିଛି, ତେଣୁକରି ବସ୍ ଚଳାଚଳ ଅଧିକା ରହିଥିଲା, ଗାଡ଼ି ଯାଉଥିଲା। କିନ୍ତୁ ଏଇ ଯେଉଁ ସରକାରଙ୍କ ଆହ୍ୱାନ କ୍ରମେ ସମସ୍ତେ ଗୋଟେ ଗୋଟେ ଜାଗାରେ ରହିଯାଇଛନ୍ତି ଆଉ ଧାଡ଼ି ବାନ୍ଧିକି ମଧ୍ୟ ରାସ୍ତା କଡ଼ରେ ମଧ୍ୟ ଦେଖିବାକୁ ମିଳୁନାହିଁ। ନିହାତି ରୂପେ ଆମେ କହିପାରିବା ସମସ୍ତେ ସରକାରଙ୍କର ଏ ଆହ୍ୱାନକୁ ସମର୍ଥନ ଜଣାଇଛନ୍ତି ଏବଂ ଏହାକୁ ଆହୁରି ଆଗକୁ କେମିତି ବଢ଼ିପାରିବ ଏବଂ ଲୋକଙ୍କ ପାଖରେ କେମିତି ସଚେତନତା ରହିପାରିବ, ତା ସହିତ ମଧ୍ୟ ଲୋକମାନେ ମଧ୍ୟ ଏହାକୁ ଗୋଟେ ପ୍ରକାର ଅଣ୍ଟା ଭିଡ଼ିଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛି। ଭାଇ, ଆପଣମାନେ ବି ମାସ୍କ ବାନ୍ଧିଛନ୍ତି, ଆସିଛନ୍ତି, ହାତରେ ଧରିଛନ୍ତି, କ'ଣ କହିବେ? ଆଜି ଯେଉଁ ସରକାର ଯେଉଁ ଆହ୍ୱାନ ଦେଇଛନ୍ତି, ସମସ୍ତେ ନିଜେ ଘରେ ବାନ୍ଧି ରହିଛନ୍ତି, ସେମାନେ କହୁଛନ୍ତି ଯେ ସରକାରଙ୍କ ଏ ପଦକ୍ଷେପ ସ୍ୱାଗତ କରୁଛନ୍ତି, ଏ ରୋଗକୁ ଦୂରେଇବା ପାଇଁ ହେଲେ ଆମକୁ ଏଭଳି ପଦକ୍ଷେପ ନେବାକୁ ପଡ଼ିବ। କ'ଣ କିଭଳି ଦେଖୁଛନ୍ତି ଆପଣମାନେ?
ନା ଆଜ୍ଞା, ଯେଉଁ ମାନ୍ୟବର ଆମର ଭାରତର ପ୍ରଧାନମନ୍ତ୍ରୀ ଯେଉଁ ଡାକରାଟା ଦେଇଛନ୍ତି, ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। କାରଣ ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ବହୁତ ବଡ଼ ଡେଞ୍ଜରିୟସ୍ ରୋଗଟା ଆଜ୍ଞା, ବୁଝିଲେ। ଗତକାଲି ମଧ୍ୟରୁ ଆମକୁ ଆସିକି ଜୟପୁର ପ୍ରଶାସନ ମଧ୍ୟରୁ କହିଲେ ଯେ ଆମେ ବି ବ୍ୟବସାୟୀମାନଙ୍କୁ କହିଲେ ବନ୍ଦ କରିବା ପାଇଁ ବୋଲିକି। ଆମେ ନିଜେ ବନ୍ଦ କରିବା ସତ୍ତ୍ୱେ ଆମେ ଆଜି ସକାଳୁ ସମସ୍ତେ ବାହାରିଛୁ ଆଜ୍ଞା। ସମସ୍ତ ଲୋକଙ୍କୁ ଆୱାରନେସ୍ କରୁଛୁ ଆଜ୍ଞା। ପ୍ରତ୍ୟେକ ଜାଗାକୁ ଯାଇକି ଲୋକଙ୍କୁ ଆୱାରନେସ୍ କରୁଛୁ ଯେ ଆଟଲିଷ୍ଟ ଆଜି ଗୋଟେ ଦିନ ତୁମେ ଘରରୁ ବାହାର ନା, ଘର ଭିତରେ ରୁହ। ଘର ଭିତରେ ରହିଲେ ବି ସମସ୍ତେ ମାସ୍କ ୟୁଜ୍ କର, ସାନିଟାଇଜ୍ ୟୁଜ୍ କରନ୍ତୁ।
ଡିଷ୍ଟାନ୍ସ, 100 ମିଟର ଡିଷ୍ଟାନ୍ସ ସମସ୍ତଙ୍କ ପାଖରେ ରୁହନ୍ତୁ। ଆମେ ପ୍ରତ୍ୟେକ ଜାଗା ଜାଗାକୁ ଯାଇକି ଆମେ ଗୋଟେ ଟିମ୍ କରୁଛୁ ଆଜ୍ଞା, ପ୍ରତ୍ୟେକ ଜାଗା ଜାଗାକୁ ଯାଇକି ଆମେ ସଚେତନତା କରୁଛୁ ସାର୍।
ନିହାତି ଦେଖନ୍ତୁ, କାଁ ଭାଁ କେତେ ଜାଗା ପୋଲିସ ଗାଡ଼ି ମଧ୍ୟ ବୁଲୁଛି, କିନ୍ତୁ ଲୋକଙ୍କ ପାଖରେ କାହାକୁ କିଛି କଷ୍ଟ ନାହିଁ, ସମସ୍ତେ ନିଜେ ନିଜେ ବନ୍ଦ ହେଇଯାଇଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଆଜ୍ଞା। ବର୍ତ୍ତମାନ ସମୟରେ ଯାହା କର୍ଫ୍ୟୁ ଗୋଟେ କଥା କହିବା, ଜନତା କର୍ଫ୍ୟୁ ପ୍ରଥମ ଥର କରି କୋରାପୁଟ ଜିଲ୍ଲା ଏଭଳି ଦେଖିବାକୁ ମିଳେ, ରାଜ୍ୟବାସୀ ମଧ୍ୟ ଦେଖିବାକୁ ମିଳୁଛି। ସରକାର ମଧ୍ୟ ଆହ୍ୱାନରେ ସମସ୍ତେ ସମର୍ଥନ ଜଣାଇଛନ୍ତି। କେମିତି ଦେଖୁଛନ୍ତି ଆପଣ ଏହାକୁ ନେଇକି ଆମେ କରୋନା ଉପରେ କେତେ ଦୂର ଆମେ ଜୟଯୁକ୍ତ ହେଇପାରିବା? ଲୋକମାନେ ଯେତେବେଳେ ଅଣ୍ଟା ଭିଡ଼ୁଛନ୍ତି, ନିଶ୍ଚିତ ରୂପେ ତାକୁ ଆମେ ଦୂରେଇ ପାରିବା, ଭଗେଇ ପାରିବା। କ'ଣ ଆପଣ କହୁଛନ୍ତି?
ମୁଁ ଯାହା ଅନୁଭବ କଲି, ଏଇ ଯେଉଁ କରୋନା ଭୟ ଗୋଟେ ଦେଇଛି, ଦେଖାଦେଇଛି ସାରା ବିଶ୍ୱକୁ, ପ୍ରତ୍ୟେକ ଲୋକଙ୍କ ମନରେ ଆଜି ଗୋଟେ ଭୟ ଆଉ ଚେତନା ଆସିଛି, ଆମେ କେମିତି ରୋଗମୁକ୍ତ ହେବା, ଆମେ କେମିତି ସେଇ ଜିନିଷଟା ଆମକୁ ନ ଆସୁ ଆମ ଦେହକୁ। ଏଇଭଳି ଭାବନା କରି ସମସ୍ତେ ନିଜ ନିଜ ଘରେ ଆଜି ନିଜେ ନିଜେ ସ୍ୱ ଇଚ୍ଛାରେ ନିଜ ଦୋକାନ ବଜାର ବନ୍ଦ କରୁଛନ୍ତି, ବାହାରୁ ବାହାରୁନାହାନ୍ତି। ଆମେମାନେ ବାହାରୁଛୁ। ଯଦି ଆପଣମାନେ କହିବେ କି ଆପଣ କାହିଁ ବୁଲୁଛନ୍ତି ବୋଲେ, ତାହେଲେ ଆମେ କହୁଛୁ ଆମେ କ'ଣ ନା ଲୋକଙ୍କୁ ସଚେତନତା ଦେବା ପାଇଁ ଆମେ ଯେଉଁ ସ୍ୱେଚ୍ଛାସେବୀ, ଆମେ ଗାଁ ଗାଁ ଯାଇକି ଲୋକଙ୍କୁ ବୁଝାଉଛୁ କାହାକୁ ନ ଧରିବା ପାଇଁ, କିଛି ବାହାର ଜିନିଷ ନ ଖାଇବା ପାଇଁ, ବାହାର ଲୋକ ଆସି ନ ମିଶିବା ପାଇଁ, ଆମ ସଚେତନତା କରିବା ପାଇଁ ବୋଲେ ଆମେ ସମସ୍ତେ ବାହାରିଛୁ। ଏଇ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଡାକରା ଦେଇଛନ୍ତି ଜନତା କର୍ଫ୍ୟୁ, ଏଇଟା ନୂଆ ନା ଆମେ ଜୀବନ ପ୍ରଥମ ଥର ଶୁଣିଲୁ ଜନତା କର୍ଫ୍ୟୁ। ଲୋକମାନେ ନିଜେ ନିଜେ ହିଁ ସଚେତନତା ହେଇକରି ନିଜ ନିଜ ଦୋକାନ ବଜାର ବନ୍ଦ କରୁଛନ୍ତି, ଯଦ୍ୱାରା କି ଆମର ସାମାଜିକ ସଂଗଠନ, ଆମର ସାମାଜିକ ଅର୍ଥନୀତି, ଆମ ଅର୍ଥନୀତି ଟିକେ ମାଡ଼ ହେଇଯାଇପାରେ ଯେହେତୁ କି ବନ୍ଦ ହେବା ଦ୍ୱାରା, କିନ୍ତୁ ଆମ ସାମାଜିକ ଆଉ ଜୀବନ, ଆମ ଜୀବନ ପ୍ରଣାଳୀ ଆମର କିଛି ଭଲ ବୋଲି ଆମେ ଆଶା କରୁଛୁ। ଭବିଷ୍ୟତରେ ଆମେ ଭାବୁଛୁ ଏଇ ଯେଉଁ ଭାଇରସଟା ଗୋଟେ ଯେଉଁ ଚାଲିଛି, ତାହା ଯେମିତିକି ଜଲ୍ଦି ବନ୍ଦ ହେଇଯିବ। ଏଇଟା ଭଗବାନ ଆମେ ପ୍ରାର୍ଥନା କରୁଛୁ, ସମସ୍ତେ କେମିତି ଭଲରେ ରୁହନ୍ତୁ। ଏଇ ଯେଉଁ ଦୁର୍ଦିନ ଆସିଛି, ଏଇ ଦୁର୍ଦିନ ସମସ୍ତେ ଯେମିତି ଭଲରେ ରହିବେ, ବାହାରେ ନ ବୁଲିକିରି କେମିତି ସଚେତନତା ହେବେ, ଏଇଟା ହିଁ ଆମେ ଆଶା କରୁ ସମସ୍ତଙ୍କୁ।
ନିହାତି ରୂପେ ରୀମା, ଯାହା ଆପଣ ଦେଖୁଥିଲେ ରାସ୍ତାରେ ଯେଉଁ ଜଣେ ଦୁଇ ଜଣ ଦେଖିବାକୁ ମିଳୁଛନ୍ତି, ସେମାନଙ୍କ ପାଖରୁ ମଧ୍ୟ ଏହି ସଚେତନତା ବାର୍ତ୍ତା ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି। ନିହାତି ରୂପେ ସରକାରଙ୍କ ଆହ୍ୱାନରେ ସମସ୍ତେ ଯୋଡ଼ି ହୋଇଯାଇଛନ୍ତି।